6 ବର୍ଷ ପରେ ପୁଣି ମାଆଙ୍କୁ ଦର୍ଶନ ମିଳିଲା। ତ 6 ବର୍ଷ ପରେ ସବୁ ସାଙ୍ଗମାନେ ବାହାରିକି ଆସିଲୁ ପିକନିକ୍। ତ ସମସ୍ତେ ଆସିଥିଲୁ ତାରାତାରିଣୀ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମନ୍ଦିର ବି ଖୋଲା ହେଇନଥିଲା, ତ ପାହାଚ ବି ବହୁତ ଖସଡ଼ା ହେଇଥିବାରୁ ଆମେ ସମସ୍ତେ ବସ୍ ଆସିବା ରାସ୍ତା ପଟେ ସମସ୍ତେ ଚାଲି ଚାଲି ଆସିଥିଲୁ ଭାରି। ଆଉ ମନ୍ଦିର ବି ଖୋଲା ହେଇନଥିଲା, ତ ସମସ୍ତେ ଅପେକ୍ଷା କରିଥିଲୁ। ତାପରେ ମନ୍ଦିର ଖୋଲା ହେଲା ପରେ ମାଆଙ୍କୁ ଦର୍ଶନ କଲୁ। ତାପରେ ଦର୍ଶନ କରି ତାପରେ ସମସ୍ତେ ସେଇଠୁ କହିଲୁ କି ନାଇଁ, ବସରେ ଏଥର ତଳକୁ ଯିବା। ତାପରେ ବସରେ ସମସ୍ତେ ଆସିଲୁ। ବସରେ ଆସିଲା ବେଳକୁ ଏମିତି ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ତାପରେ ରାସ୍ତାରେ ସମସ୍ତେ ବାହାରିଲୁ ଯିବ ତପ୍ତପାଣି ବୁଲିବା ପାଇଁ। ତ ତପ୍ତପାଣି ଯିବା ରାସ୍ତାରେ କିଛି ଦେଖିଥିଲୁ ଏମିତିକା ଦୃଶ୍ୟ, ଯାହାକି ବାଦଲ ପୁରା ଯାଇକି ପାହାଡ଼ରେ ପୁରା ମାଡ଼ ହଉଥାଏ, ତ ବଢ଼ିଆ ବି ଦେଖାଯାଉଥାଏ। କିଛି ସମୟ ଆସିଲା ପରେ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ତପ୍ତପାଣି ବି ଦେଖିଲୁ, ପାଣି ବଢ଼ିଆ ଭାବରେ ପୁରା ଫୁଟୁଥିଲା। ଆଉ କିଛି ଲୋକ ବି ସେପଟେ ତାଙ୍କର ଗାଧଉଥିଲେ। ତ ଦେଖିକି ତାପରେ ଆମେ ପଳେଇଲୁ ଖସଡ଼ା ୱାଟରଫଲ୍। ତ ସମସ୍ତେ ଯାଉଛୁ ଖସଡ଼ା ୱାଟରଫଲ୍। ତ ସେଠି ଆମେ ରୋଷେଇ ଫୋଷେଇ କରିବା, ତାପରେ ଜିରାଙ୍ଗ ବି ଯିବୁ ବୁଲିବା ପାଇଁ। ଏଇଟା ମୋର ପାର୍ଟ 1 ବ୍ଲଗ୍ ଥିଲା। ଆଉ ଯଦି ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଯଦି ଆପଣମାନେ ଦେଖିପାରିବେ ଫୁଲ୍ ବ୍ଲଗ୍ଟି। ତ ଯାଉଛି, ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା ପାର୍ଟ 2।